ଯେତେବେଳେ ଦେଖିଲି, ଭାବୁଥିଲି ଯେ ଏ ଲୋକକୁ ଆଉ କେବେ ଲାଇଫରେ ଦେଖି ହେବନି, ଏମାନେ ସବୁ ଭଗବାନ। କିନ୍ତୁ ତାଙ୍କୁ ଯେତେବେଳେ ସ୍କୁଟିରେ ବସେଇକିନି ମୋତେ ଲାଗେ ସେ ମୋ ପେଟକୁ ଧରିକି ବସିଥାନ୍ତି, ଯେ ଭଗବାନ ମୋ ପଛରେ ବସିଛନ୍ତି। କେବେ ଭୁଲି ପାରିବିନି, ସେ ମୋ ସାଙ୍ଗେ 2 ଘଣ୍ଟା ସ୍କୁଟିରେ ବସିଛନ୍ତି, ମୁଁ ତାଙ୍କୁ, ସେ ମୋ ପେଟକୁ ଧରିକି ବସିଛନ୍ତି, ମୁଁ ବୁଲେଇଛି, ସେ ସ୍ମୃତି ଭୁଲି ହେବନି।
ଶେଷ ଥର କେବେ ଆପଣ ତାଙ୍କ ସହିତ କଥା ହେଇଥିଲେ?
ଡିସେମ୍ବର 6 ତାରିଖ ଲାଷ୍ଟ କଥା ହେଇଥିଲି ମୁଁ। ସେ କହିଥିଲେ, ମାନେ ମୋ ସ୍ତ୍ରୀ ମୟୂରଭଞ୍ଜରେ ଅଛି ଟୁରିଷ୍ଟ ଅଫିସର, ସେ କହିଲେ ବୋହୂ ଆସିଲେଣି? ମୁଁ କହିଲି ନାଇଁ ଆସିନି। ଆସିଲେ ମୋତେ ତୋ ଘରକୁ ନେବୁ, ବୋଉ ସାଙ୍ଗେ ଦେଖାହେବ, କାରଣ ସେ ଅଫିସକି ଯାଆନ୍ତି ସେଠି, ମୟୂରଭଞ୍ଜ ତ ବହୁତ ଯାଆନ୍ତି, ସେଠି ଗଲେ ଯାଆନ୍ତି କହିଥିଲେ। ତାପରେ ଆଉ ମୁଁ କଥା ହେଇପାରିନି ଆଜି।
ଶେଷ କେଉଁ ଚଳଚ୍ଚିତ୍ରରେ ତାଙ୍କ ସହିତ ଆପଣ ଅଭିନୟ କରିଥିଲେ?
ଶେଷରେ ମୁଁ ତାଙ୍କର ଶେଷ କିଛି ଚଳଚ୍ଚିତ୍ର ଅଭିନୟ କରିନି, କିନ୍ତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ବି ପ୍ରଡ଼କ୍ସନ୍ କଣ୍ଟ୍ରୋଲର ହିସାବରେ ମୁଁ ପ୍ରଡ଼କ୍ସନ୍ ବ୍ୟବସ୍ଥାପକ ସମ୍ଭାଳୁଥିଲି, ଅଭିନୟ ବି କରୁଥିଲି 1994 ମସିହାରେ ତାଙ୍କ ସହିତ।
ଦେଖିବା, ଚର୍ଚ୍ଚା ହେଉଛି ସିଏ ସୁଟିଂ ଥାଉ, ଚାଲିଥାଉ କିମ୍ବା ବନ୍ଦ ଥାଉ, ସେ ପ୍ରଥମେ ଯେଉଁମାନେ ସବୁ ଟେକ୍ନିସିଆନ୍ ଥାଆନ୍ତି, ପ୍ରଡକ୍ସନ୍ ଥାଆନ୍ତି, ତାଙ୍କ ଖାଇବାଟା ସେ ଦେଖନ୍ତି ଆଗେ, ପେଟ କଥା ଚିନ୍ତା।
ସେଇ କଥା କହିଲି ପରା।
ଭୋକିଲା ରଖିବାକୁ କାହାକୁ ଦିଅନ୍ତିନି।
ସିଏ ଖାଇବା ଦେଇକି ସ୍ପଟ୍ ପିଲା ଦେଲେ ପଚାରିବେ, ତୁ ଖାଇଲୁଣି? ଖାଇନୁ ମାନେ ସେ ଖାଇବେନି। ସେ କହେ, ତୁ ଆଗ ଖାଇକି ମୋ ପାଇଁ ଖାଇବା ନେଇକି ଆସିବୁ। Light boy, technician, art, costume, makeup ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କୁ ପଚାରିବେ। ମୁଁ ପରା କହିଲି, ମୋତେ ବି ପଚାରିଥିଲେ, ମୁଁ ପ୍ରଡ଼କ୍ସନ୍ ବୁଝୁଛି, ଋଷି ବହୁତ କାମ କରୁଛି, ଦିନ ରାତି ଅନିଦ୍ରା ହେଇକି, ତୁ ଖାଇଛୁ ନା ନାହିଁ? ଗୋଟେ ଫଟୋ ସେୟାର କରିଛି ମୁଁ ଫେସବୁକ୍ରେ, ସିଏ ତାଙ୍କ କୋଳରେ ମୋତେ ବସେଇଛନ୍ତି ଆଉ ଚଦର ଘୋଡ଼େଇ ଦେଇଛନ୍ତି। ଏତେ ଶୀତ ହେଉଥିଲା, କହିଲେ ଋଷି ବହୁତ କାମ କରୁଛୁ କହିକି ତାଙ୍କ ସାଲ ଘୋଡ଼େଇକି ତାଙ୍କ କୋଳରେ ବସେଇକି ମୋତେ ବହୁତ ସମୟ ରଖିଥିଲେ।
ଆଚ୍ଛା, ତାଙ୍କର କେଉଁ ସ୍ୱପ୍ନଟା ଏମିତି ଥିଲା ଯେଉଁଟାକି ଅଧୁରା ରହିଯାଇଛି କିମ୍ବା ଆପଣ ପୂରଣ କରିବାକୁ ଚାହିଁବେ କି ତାଙ୍କ ପୁଅଙ୍କ ମାଧ୍ୟମରେ ପହଞ୍ଚିବାକୁ ଚାହିଁବେ ସେଇ ଜାଗାରେ?
ଗୋଟେ ମୋତେ ତାଙ୍କର ଯେଉଁ ସେୟାର କରିଥିଲେ ନଭେମ୍ବର 7 ତାରିଖ, ସେ କହିଥିଲେ ସବୁ ଜିଲ୍ଲାରେ ଗୋଟେ ସିନେମା ହଲ୍ ହେବ। ଆଉ ତାଙ୍କର ଇଚ୍ଛା ଥିଲା ପଦ୍ମଶ୍ରୀ ପାଇଁ ଦୁଇଥର ତାଙ୍କ ସେ ମୋତେ କହିଛନ୍ତି, ମୁଁ ଆପ୍ଲାଏ କରିଛି 17ରେ ଥରେ ଆଉ 22ରେ ଥରେ, ମିଳିନି। କିନ୍ତୁ ହାତ ଯୋଡ଼ିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କୁ ମରଣ ଉତ୍ତର ପଦ୍ମଶ୍ରୀ ଦେଲେ ଆତ୍ମାର ସଦ୍ଗତି ହେବ ଭାବୁଛି। ନ